ପ୍ରଧାନମନ୍ତ୍ରୀଙ୍କ ମୁସଲିମ ଲିଗ୍ ମନ୍ତବ୍ୟକୁ ନେଇ କଂଗ୍ରେସ ଏକଦମ ଖପା, ଯାହାକୁ ନେଇ ଦଳ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। ଗତ ଶନିବାର ରାଜସ୍ଥାନ ଆଜମେରରେ ପ୍ରଚାର କରି ମୋଦି କହିଥିଲେ ଯେ କଂଗ୍ରେସ ନିର୍ବାଚନୀ ଇସ୍ତାହାର ହେଉଛି ମିଛର ଏକ ବଣ୍ଡଲ। ଇସ୍ତାହାରର ପ୍ରତି ଫର୍ଦ୍ଦରେ ରହିଛି ଦେଶକୁ ଖଣ୍ଡ ଖଣ୍ଡ କରିବାର ମାନସିକତା। ଇସ୍ତାହାରରେ ପ୍ରତିଫଳିତ ହେଉଥିବା କଂଗ୍ରେସର ଚିନ୍ତାଧାରା ସ୍ୱାଧୀନତା ବେଳର ମୁସଲିମ ଲିଗ୍ ଚିନ୍ତାଧାରା ସହିତ ସାମଞ୍ଜସ୍ୟ ରହିଛି ବୋଲି ମୋଦି କହିଥିଲେ। ଆଜି କଂଗ୍ରେସ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ନିର୍ବାଚନ ଆୟୋଗଙ୍କ ନିକଟରେ ଦଳର ମାନିଫେଷ୍ଟୋକୁ ମୁସଲିମ ଲିଗ୍ ସହିତ ତୁଳନା କରିବାକୁ ବିରୋଧ କରିଛି। ଦଳର ବରିଷ୍ଠ ନେତା ସଲମାନ ଖୁର୍ସିଦ, ମୁକୁଲ ୱାସନିକ, ପବନ ଖେରା ଏବଂ ଗୁରୁଦେବ ସାପାଲ ପ୍ରମୁଖ ନିର୍ବାଚନ ଆୟୋଗଙ୍କ ସହିତ ସାକ୍ଷାତ କରି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଦୁଇଟି ଅଭିଯୋଗ ଉପସ୍ଥାପନ କରିଛନ୍ତି। କଂଗ୍ରେସ ଅଭିଯୋଗ କରିଛି ଯେ ମୁସଲିମ ଲିଗ୍ର ମତ ସହିତ କଂଗ୍ରେସ ଇସ୍ତାହାରକୁ ତୁଳନା କରିବା ଦେଶକୁ ବିଭାଜନ କରିବାର ପ୍ରୟାସ। ସେହିପରି ଅନ୍ୟ ଏକ ଅଭିଯୋଗରେ କଂଗ୍ରେସ କହିଛି ଯେ ବିକଶିତ ଭାରତ ଅଭିଯାନ ଅଧୀନରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ବିଭିନ୍ନ କଲେଜରେ ପ୍ରଧାନମନ୍ତ୍ରୀଙ୍କ ବିରାଟ ହୋର୍ଡିଂ ଏବଂ ବ୍ୟାନର ଲଗାଇବା ଆଚରଣ ବିଧିର ଉଲ୍ଲଂଘନ ଅଟେ। ଫିଲ୍ମ କେରଲା ଷ୍ଟୋରିର ଟେଲିକାଷ୍ଟ ସହିତ ଜଡ଼ିତ ଆଉ ଏକ ଅଭିଯୋଗ ଦୂରଦର୍ଶନ ବିରୁଦ୍ଧରେ କରିଛି କଂଗ୍ରେସ। ଏହା ହେଉଛି ନିର୍ବାଚନ ଆୟୋଗର ସ୍ୱାଧୀନତା ପ୍ରଦର୍ଶନ କରିବାର ସମୟ ବୋଲି କଂଗ୍ରେସ ନେତା ମତ ଦେଇଛନ୍ତି।
साथ साथ ये भी कहा कि प्रधानमंत्री जी की जहां फोटो लगती है वो तो अपनी जगह एक बात है, लेकिन प्रधानमंत्री जी जो कहते हैं, भाषणों में कहते हैं, उसका हमें बहुत दुख हुआ है। जो उन्होंने बात ये कही है हमारे मैनिफेस्टो के बारे में कि झूठ का पुलंदा है, साथ ही साथ उन्होंने ये भी कह दिया कि ये आज़ादी से पहले जो यहाँ व्यवस्थाएं थीं या जो वातावरण था जिसमें कि जो पार्टियां आज़ादी का विरोध कर रही थीं या हमारे सेक्युलर समाज का विरोध कर रही थी, उन पार्टियों का ये मैनिफेस्टो लगता है। इस बात का हमें अत्यंत दुख है और हम ये समझते हैं कि हिंदुस्तान के, इस देश के प्रधानमंत्री को ऐसी बात कहने का कोई अधिकार नहीं है।
प्रधानमंत्री मोदी को शायद मुस्लिम लीग का वो मैनिफेस्टो उन्होंने पढ़ा होगा, हमने तो नहीं पढ़ा। और उस वक्त की जो मुस्लिम लीग थी, उस वक्त की हिंदू महासभा मिलकर जुगलबंदी करते थे, वो जुगलबंदी आज तक प्रधानमंत्री चलाए जा रहे हैं। तो प्रधानमंत्री अपना संविधान पढ़ लें, वो ज़्यादा कृपा होगी इस देश पर, बजाय इसके कि उस वक्त की मुस्लिम लीग का अभी भी उन रट रहे हैं मैनिफेस्टो, वो ठीक नहीं कर रहे देश के लिए भी और संविधान के लिए भी।